ପକୁଡ଼ି ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲରେ 3 ଚାମଚ ବେସନ ନେଇଛି। ଏବେ ଏଥିରେ ଏଡ଼୍ କରିବା ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର। ଏବେ ଏଡ଼୍ କରିବା 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 2 ଟେବୁଲ୍ ସ୍ପୁନ୍ ଲୁଣ, ଏଠି ମୁଁ କିଛି ବଡ଼ ବଡ଼ ଗ୍ରୀନ୍ ଲଙ୍କା ନେଇଛି। ଏବେ ଏସବୁକୁ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇ ଗୋଟେ ଥିକ୍ ପେଷ୍ଟ ବନେଇ ନେବା। ଏବେ ପେଷ୍ଟଟି ରେଡ଼ି ହେଇଯାଇଛି। ଏବେ ଗ୍ରୀନ୍ ଲଙ୍କା ଗୁଡ଼ିକୁ ଏଇଭଳି ଭାବରେ ମଝିରୁ ଫାଳ କରିନେବା। ଏଇଭଳି ସେମ୍ ପ୍ରୋସେସ୍ରେ ସବୁତକ ଲଙ୍କାକୁ ଫାଳ କରିନେବା। ଏବେ ଲଙ୍କା ଗୁଡ଼ିକୁ ପେଷ୍ଟରେ ବୁଡ଼େଇକି ଛାଣି ନେବା। ଏବେ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଛାଣିବା। ଛାଣିଲା ବେଳେ ଧ୍ୟାନ ରଖିବେ, ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ଯାହାଦ୍ୱାରା କି ଏହା ଅଧିକ କ୍ରିସ୍ପି ହେବ। ଏବେ ଲଙ୍କା ଗୁଡ଼ିକ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇ ସେମ୍ ପ୍ରୋସେସ୍ରେ ସବୁତକ ଲଙ୍କାକୁ ଛାଣି ନେବା। ଏହା ଯେତିକି କ୍ରିସ୍ପି ସେତିକି ଟେଷ୍ଟି ମଧ୍ୟ। ଏଇଭଳି ଟେଷ୍ଟି ଲଙ୍କା ପକୁଡ଼ି ଘରେ ନିଶ୍ଚିନ୍ତ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟକୁ ଖୁଆନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏହା ଯେତିକି ସୁନ୍ଦର ଦେଖାଯାଉଛି ସେତିକି କ୍ରିସ୍ପି ମଧ୍ୟ ହେଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। Thanks for watching.